ଆଖିରେ ରଖିକରି ଓଡ଼ିଶା ରାଜ୍ୟ ହସ୍ତତନ୍ତ ବିଭାଗ ବୟନିକା ତରଫରୁ, ବୟନିକା ଦୀର୍ଘ 66 ବର୍ଷ ଧରିକରି ବସ୍ତ୍ର ପ୍ରଚାର ପ୍ରସାର ତାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ମାନେ ଚାଲିଛି। ବୟନିକାର ଭାରତ ସରକାରଙ୍କର ସବୁ ମାନେ ବିଭିନ୍ନ ରାଜ୍ୟରେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଗୁଡ଼ିକ ପ୍ରଦର୍ଶିତ କରିଥାନ୍ତି। ତାଙ୍କର ସହଯୋଗରେ ଆଜି ଆମର ଏକାମ୍ର ହାଟରେ ବୟନିକା ତରଫରୁ ଆୟୋଜିତ ହେଇଛି। ଆଉ ଏଠାନେ ପ୍ରାୟ 60ଟି ଷ୍ଟଲ୍ ଲାଗିଛି। ବିଭିନ୍ନ ସମବାୟ ସମିତି ମାନେ ତାଙ୍କର ନିଜ ନିଜର ବସ୍ତ୍ର ବିକ୍ରୟ କରିବା ସଙ୍ଗେ ସଙ୍ଗେ ଆଜି ତାଙ୍କର ବିଭିନ୍ନ ରାଜ୍ୟରୁ ତାଙ୍କର ପ୍ରଦର୍ଶିତ କରିଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ। ଏଇ ମେଳା ମାଧ୍ୟମରେ ବିଭିନ୍ନ ରାଜ୍ୟରୁ ତାଙ୍କର ବସ୍ତ୍ରକୁ, ତାଙ୍କର ମାନେ କଲଚରର ବସ୍ତ୍ର ଆଣିକି ଏଇ ପ୍ରଦର୍ଶନୀରେ ପ୍ରଦର୍ଶିତ କରିଛନ୍ତି। ଏଠାରେ ପ୍ରାୟ 60ଟି ଷ୍ଟଲ୍ ଲାଗିଛି। ଆଉ ଓଡ଼ିଶାର 40ଟି ଆଉ ବିଭିନ୍ନ ରାଜ୍ୟରୁ 20ଟି ଷ୍ଟଲ୍ ଲାଗିଛି। ସମସ୍ତେ ତାଙ୍କ ନିଜ ନିଜ ବସ୍ତ୍ର ବିକ୍ରୟ କରିବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଲାଭବାନ ହେବେ। ଆଉ ଆମର ଏଇ ବୟନିକାଟି କେମିତି କରି ଆଗକୁ ଉନ୍ନତି କରିବ, ସେଇ ପ୍ରଚେଷ୍ଟାରେ ଆମେ ଏଇ ଷ୍ଟଲ୍ ଗୁଡ଼ିକ ଆୟୋଜିତ କରିଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ତାଙ୍କର ବିକ୍ରୟ କରିକି ଲାଭବାନ ହୁଅନ୍ତୁ। ଆମର ହସ୍ତଶିଳ୍ପ କାରିଗରମାନେ ସମସ୍ତେ ଲାଭବାନ ହୁଅନ୍ତୁ।
ମ୍ୟାଡ଼ାମ୍, ତଥାପି ଟାର୍ଗେଟ୍ କ'ଣ ରହିଛି ଯେ କେତେ ବିଜନେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ବିଜନେସ୍ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଆମେ ଟାର୍ଗେଟ୍ ରଖିଛୁ। ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ।
ଠିକ୍ ଅଛି, thank you.